ହରିଓମ। ଆମେ ଗତ ଭିଡ଼ିଓରେ ମୁଦ୍ରା ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଦ୍ରା କିଭଳି ଭାବରେ ଜନଜୀବନକୁ ପ୍ରବେଶ କଲା ଏବଂ ତାହା ଆମର ନୀତିଦିନିଆ କାର୍ଯ୍ୟରେ ଲାଗୁଛି, ସେ ବିଷୟରେ ଆମେ ଜାଣିଥିଲେ। ତାପରେ ଆମେ ବ୍ୟାଙ୍କରେ କିଭଳି ଜମା ହୁଏ ଏବଂ ସଞ୍ଚୟକାରୀମାନେ କିଭଳି ସୁଧ ପାଇଥାନ୍ତି ଏବଂ ସେଇ ଜମା ଅର୍ଥକୁ ବ୍ୟାଙ୍କମାନେ କିଭଳି ଋଣ ଆକାରରେ ଦେଇଥାନ୍ତି, ପୁଣି ଯେଉଁ ବିଭିନ୍ନ ପ୍ରକାର ଖାତା ଅଛି ଭାରତରେ, ଚାରି ପ୍ରକାର ବ୍ୟାଙ୍କ ଖାତା, ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ଏବେ ଆମେ ବ୍ୟାଙ୍କର ବା ବ୍ୟାଙ୍କ ଠାରୁ ମିଳୁଥିବା ଋଣ ଉପରେ ଆଲୋଚନା କରିବା। ତା ଆଗରୁ ମୁଁ ତୁମମାନଙ୍କୁ କେତୋଟି ଛୋଟ ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏହା କିଏ କହିଥିଲେ? ଉତ୍ତର, ଫ୍ରାନ୍ସିସ୍ ୱାକର। କେଉଁ ଋଣରେ, କେଉଁ ଜମା ଖାତାରେ ସୁଧ ମିଳିନଥାଏ? ଚଳନ୍ତି ଜମା ଖାତା। ନିଜର ଅଭିଳଷିତ ଜିନିଷ କ୍ରୟ କରିବା ପାଇଁ ସାଧାରଣତଃ ବ୍ୟକ୍ତିମାନେ କେଉଁ ପ୍ରକାରର ଖାତାରେ ଜମା କରିଥାନ୍ତି? ପୌନପୁନିକ ଜମା ଖାତା। ଭାରତରେ ମୁଦ୍ରାର ପ୍ରଚଳନ କିଏ କରିଥାଏ? ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ କାହା ତରଫରୁ ମୁଦ୍ରାର ପ୍ରଚଳନ କରିଥାନ୍ତି? ଭାରତ ସରକାରଙ୍କ ତରଫରୁ। ଠିକ୍ ଅଛି, ଆଜି ଆମେ ବ୍ୟାଙ୍କ ଋଣ ବିଷୟରେ ପଢ଼ିବା। ତା ଆଗରୁ ଆମେ ଋଣ କ'ଣ ଜାଣିବା। ଋଣ ହେଉଛି ଯେତେବେଳେ ଜଣେ ବ୍ୟକ୍ତି ବା ଅନୁଷ୍ଠାନ ଅନ୍ୟ କାହାଠାରୁ କିଛି ଋଣ ଗ୍ରହଣ କରିଥାଏ ବା କିଛି ଅର୍ଥ ଗ୍ରହଣ କରିଥାଏ ଏବଂ ସେଇ ଅର୍ଥକୁ ଯେତେବେଳେ ମୂଳ ସହ ସୁଧକୁ ଏକ ନିର୍ଦ୍ଦିଷ୍ଟ ସମୟରେ ଫେରସ୍ତ କରିଥାଏ, ତାକୁ ଋଣ କୁହାଯାଏ। ତାହେଲେ ଏଠି ଆମେ ଜାଣିଲେ, ଜଣେ ବ୍ୟକ୍ତି ବା ଅନୁଷ୍ଠାନ କିଛି ମୂଳ ନେଇଥାଏ ଏବଂ ତା ପାଇଁ ଏକ ସୁଧ ଦେଇଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଭିତରେ ତାକୁ ପରିଶୋଧ କରିଥାଏ, ତାକୁ ଆମେ ଋଣ କହିଥାଉ। ଭାରତରେ ବ୍ୟାଙ୍କମାନେ ବିଭିନ୍ନ ପ୍ରକାର ଋଣ ଦେଇଥାନ୍ତି ଏବଂ ସେଇ ଋଣ ଗୁଡ଼ିକ ଏଠାରେ ତା ମଧ୍ୟରୁ କେତେ ଗୁଡ଼ିଏ ଋଣ ବିଷୟରେ ଏଠି ଧଳାପଟାରେ ମୁଁ ଲେଖିଛି। ସେଗୁଡ଼ିକ ଗୃହ ଋଣ, ବ୍ୟକ୍ତିଗତ ଋଣ, ଯାନବାହନ ଋଣ, ଶିକ୍ଷା ଋଣ, ସ୍ୱର୍ଣ୍ଣ ଋଣ, କୃଷି ଋଣ ଏବଂ ବ୍ୟବସାୟିକ ଋଣ। ପ୍ରଥମଟି ହେଲା ଗୃହ ଋଣ। ଆମେ ଜାଣିଛେ ଯେ ସମସ୍ତଙ୍କର ଗୋଟିଏ ଇଚ୍ଛା ଥାଏ ବା ସମସ୍ତଙ୍କ ଜୀବନରେ ଗୋଟେ ଅଭିଳାଷ ଥାଏ ଯେ ସେମାନେ ନିଜର ଘରଟିଏ କରିବେ, କିନ୍ତୁ ଗୃହଟିଏ କ୍ରୟ କରିବା ପାଇଁ ବା ନିଜେ ତିଆରି କରିବା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ ଥାଏ। ଏତେ ପରିମାଣରେ ଅର୍ଥ ବ୍ୟକ୍ତି ପାଖରେ ନଥାଏ ବା ସଂସ୍ଥା ପାଖରେ ନଥାଏ, ତେଣୁ ସେମାନେ ବ୍ୟାଙ୍କ ଠାରୁ ଗୃହ ଋଣ ନେଇଥାନ୍ତି। ପରବର୍ତ୍ତୀ ଋଣଟି ହେଲା ବ୍ୟକ୍ତିଗତ ଋଣ। ଆମ ବ୍ୟକ୍ତିଗତ ଜୀବନରେ ଅନେକ ଚାହିଦା ରହିଛି। ଆମେ କିଛି ଗୃହର ସରଞ୍ଜାମ ଗୁଡ଼ିକ କ୍ରୟ କରିଥାଉ କିମ୍ବା କେଉଁଠି ଛୁଟି ମନାଇବା ପାଇଁ ଆମେ କିଛି ଖର୍ଚ୍ଚ କରିଥାଉ। ଏଭଳି ନାନା ପ୍ରକାରର ବ୍ୟକ୍ତିଗତ ଆବଶ୍ୟକତା ରହିଥାଏ ଏବଂ ସେଇ ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ବ୍ୟକ୍ତିଗତ ଋଣ କରାଯାଇଥାଏ। ଏହି ବ୍ୟକ୍ତିଗତ ଋଣରେ ସୁଧର ହାର ଟିକେ ଅଧିକ ଥାଏ। ଏଠାରେ ମୁଁ ତୁମମାନଙ୍କୁ ଟିକେ ମନେ ପକାଇଦେବି ଯେ ବ୍ୟାଙ୍କର ବିଭିନ୍ନ ପ୍ରକାର ଋଣ ଉପରେ ବିଭିନ୍ନ ପ୍ରକାରର ସୁଧ ହାର ଥାଏ। ତୃତୀୟଟି ଯାନବାହନ ଋଣ। ମୋଟର ସାଇକେଲଟି କ୍ରୟ କରିବା ପାଇଁ କିମ୍ବା କାର୍ଟିଏ କ୍ରୟ କରିବା ପାଇଁ କିମ୍ବା ଗାଡ଼ିଟିଏ କ୍ରୟ କରିବା ପାଇଁ ଲୋକଙ୍କ ପାଖରେ ପଇସା ନଥାଏ, ତେଣୁ ସେମାନେ ଯାନବାହନ ଋଣ ନେଇଥାନ୍ତି। ଏଥିରେ ଯେଉଁ ଯାନ କ୍ରୟ କରାଯାଇଥାଏ ତାହା ବନ୍ଧକ ଭାବରେ ରହିଥାଏ। ଯଦି ଜଣେ ଯିଏ ଋଣ ନେଇଥାନ୍ତି ସେ ତାକୁ ଠିକ୍ ସମୟରେ କିସ୍ତି ଗୁଡ଼ିକ ପଇଠ ନ କରନ୍ତି, ତାହେଲେ ବ୍ୟାଙ୍କ ସେଇ ଯାନଟିକୁ ମଧ୍ୟ ନେଇଯାଇଥାଏ। ତା ପରବର୍ତ୍ତୀଟି ଶିକ୍ଷା ଋଣ। ତୁମେ ଜାଣିଛ, ପାଠ ପଢ଼ିବା ପାଇଁ ଆମକୁ ଯେତେ ଉଚ୍ଚକୁ ଉଚ୍ଚକୁ ଯିବା ସେତେ ଅଧିକ ଖର୍ଚ୍ଚ ହୋଇଥାଏ। ଅନେକ ସମୟରେ ଡାକ୍ତରୀ, ମେଡ଼ିକାଲ, ଡାକ୍ତରୀ, ଇଞ୍ଜିନିୟରିଂ ଏଭଳି ପାଠ ପଢ଼ିବା ପାଇଁ ଅନେକ ସମୟରେ ଆମ ପାଖରେ ଯଥେଷ୍ଟ ପଇସା ନଥାଏ, ସେହି ସମୟରେ ଆମେ ଶିକ୍ଷା ଋଣ ନେଇ ମଧ୍ୟ ପାଠ ପଢ଼ିପାରିବା। ଏହି ଋଣ ଯେତେବେଳେ ପାଠପଢ଼ା ସରିଯାଏ କିମ୍ବା ଚାକିରି ମିଳିଯାଏ, ଜଣେ ନିୟୋଜିତ ହୋଇଯାଏ କୌଣସି କାର୍ଯ୍ୟରେ, ସେତେବେଳେ ସେ ତାକୁ ପରିଶୋଧ କରିଥାଏ। ତାପରଟି ହେଲା ସ୍ୱର୍ଣ୍ଣ ଋଣ। ସ୍ୱର୍ଣ୍ଣ ଋଣରେ ଆମେ ସୁନା ବନ୍ଧା ଦେଇ ଋଣ ଆଣିଥାଉ। ଏଇଟା ସବୁଠାରୁ ସରଳ ମାଧ୍ୟମ। ଆମେ ସୁନା ଯେତେବେଳେ ବନ୍ଧା ଦେଇଥାଉ, ସୁନାର ଗୁଣ କ'ଣ ବା ତା'ର ମାନ କ'ଣ, ତା ଉପରେ ଋଣର ପରିମାଣ ନିର୍ଭର କରିଥାଏ। ପରବର୍ତ୍ତୀଟି ହେଲା କୃଷି ଋଣ। କୃଷକ ତା ଚାଷ କାର୍ଯ୍ୟ ପାଇଁ କେତେବେଳେ ବିହନ କ୍ରୟ କରିଥାଏ, ସାର କ୍ରୟ କରିଥାଏ, କୀଟନାଶକ, ପୁଣି କେତେବେଳେ ବିଭିନ୍ନ ଯନ୍ତ୍ରପାତି କ୍ରୟ କରିଥାଏ। ତେଣୁ ସେ ଋଣ ନେଇଥାଏ। ଏହି ଋଣ ଗୁଡ଼ିକ ତାର ଫସଲ ଅମଳ ହେଲା ପରେ କିସ୍ତି ଅନୁସାରେ ସିଏ ଶୁଝିଥାଏ। ଶେଷଟି ହେଲା ବ୍ୟବସାୟିକ ଋଣ। ବ୍ୟବସାୟୀମାନଙ୍କର ବ୍ୟବସାୟ ପାଇଁ ଅର୍ଥ ଦରକାର ପଡ଼ିଥାଏ। ତାଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ କିମ୍ବା କେତେକ କ୍ଷେତ୍ରରେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସେମାନଙ୍କୁ ଅର୍ଥର ଆବଶ୍ୟକ ପଡ଼ିଥାଏ ଏବଂ ସେମାନେ ବ୍ୟାଙ୍କ ଠାରୁ ଋଣ ନେଇଥାନ୍ତି। ଏହି ବ୍ୟବସାୟୀମାନେ ଯେତେବେଳେ ଋଣ ନିଅନ୍ତି, ସେଥିପାଇଁ ସେମାନଙ୍କୁ ତାଙ୍କର ବ୍ୟବସାୟର ଯେଉଁ ନକ୍ସା ବା ଯୋଜନା ସମ୍ବନ୍ଧରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିଥାଏ। ଏଠି ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ବ୍ୟାଙ୍କରୁ ଋଣ ଗ୍ରହଣ କରିବା ସବୁବେଳେ ସହଜ ଏବଂ ନିରାପଦ। ଆମେ ଯଦି ଗାଁ ମହାଜନ କିମ୍ବା ଅନ୍ୟାନ୍ୟ ବନ୍ଧୁବାନ୍ଧବ ଠାରୁ ଋଣ ନେବା, ତାହେଲେ ସୁଧ ହାର ଅଧିକ ଏବଂ ଅନେକ ସମୟରେ ଠକେଇବାର ସମ୍ଭାବନା ଥାଏ। କିନ୍ତୁ ବ୍ୟାଙ୍କ ଋଣରେ ସେଭଳି ଠକେଇବାର ସମ୍ଭାବନା ନଥାଏ ଏବଂ ବ୍ୟାଙ୍କର ସୁଧ ହାର ମଧ୍ୟ କମ୍ ଥିବାରୁ ବ୍ୟାଙ୍କ ଋଣକୁ ସମସ୍ତେ ଅଧିକ ପସନ୍ଦ କରିଥାନ୍ତି। ଆସନ୍ତା ଶ୍ରେଣୀରେ ଆମେ ଏହା ପରବର୍ତ୍ତୀ ବିଷୟ ଆଲୋଚନା କରିବା।